ଅସୁରଙ୍କ ଭଳିଆ ଗୋଟେ ଦକ୍ଷ ଲୋକ ସେମାନେ ସେତେବେଳେ ମନ୍ଦିରଟାକୁ ସେ ସ୍ଥାପନ କରିଛନ୍ତି ଏବଂ
କଦଳୀ ବାଗାନ ଭିତରେ ଆମକୁ ଯିବାକୁ ପଡିବ। ଦେଖନ୍ତୁ, ଦୁଇ ସାଇଡରେ କଦଳୀ, ଏପଟେ କଦଳୀ ବାଗାନ, ଏପଟେ କଦଳୀ ବାଗାନ। ଦେଖନ୍ତୁ, ସର୍ବପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା, ବାବା ଗଣେଶଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏପରି ଏକ ମନ୍ଦିର ଯିବା, ଯୋଉ ମନ୍ଦିରର ଇତିହାସ ବା କିମ୍ବଦନ୍ତୀ କହେ ସେ ମନ୍ଦିରକୁ ଅସୁରମାନେ ନିର୍ମାଣ କରିଥିଲେ। ତ ଏ ମନ୍ଦିରରେ ନିର୍ମିତ ହୋଇଥିବା ବା ବ୍ୟବହୃତ ହୋଇଥିବା ପଥର, ଫାଉଣ୍ଡେସନରେ ବ୍ୟବହୃତ ହୋଇଥିବା ପଥର 5ରୁ 6 ଫୁଟ ବା 7 ଫୁଟ ଜଣାପଡ଼େ। ତ ସେପରି ଏକ ମନ୍ଦିରକୁ ଆମେ ଯିବା। ଟୋଟାଲ କଦଳୀ, ହଜାର ହଜାର ଏକରରେ କଦଳୀ ବଗାନ ଭିତରେ ସେ ମନ୍ଦିର ଅଛି। ତ ଆଉ କାଳ ବିଳମ୍ବ ନକରି ଆମେ ଯିବା, ଆପଣମାନଙ୍କୁ ସବୁ ବ୍ଲଗ ଦେଖେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅନୁଗୁଳରୁ ବାହାରିଲୁ। ଅନୁଗୁଳରେ ଦେଖନ୍ତୁ ପ୍ରବଳ ଭିଡ଼। ଏଠୁ ଆମେ ହାରାହାରି 12 କିଲୋମିଟର ବାଟ ଯିବାକୁ ପଡ଼ିବ। ଆମ ଡେଷ୍ଟିନେସନ୍ ପଏଣ୍ଟ 12 କିଲୋମିଟର। ଆଜି 2026 ମସିହା ନୂଆ ବର୍ଷ। ଆଜି ଦେଖନ୍ତୁ, ନୂଆ ବର୍ଷ ଉପଲକ୍ଷେ ଯେଉଁ ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ର କି ଭିଡ଼, ପ୍ରବଳ ଭିଡ଼। ଲୋକ, ଶହ ଶହ ଲୋକ ଶ୍ରୀମନ୍ଦିରକୁ ଆସିଛନ୍ତି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରକୁ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଥିବୁ, ଗାଡ଼ି ଧୀରେ ଧୀରେ ନେବାକୁ ପଡ଼ୁଛି। ସାଙ୍ଗମାନେ, ଏଠୁ ଆହୁରି 12 କିଲୋମିଟର ଯିବାକୁ ପଡ଼ିବ। ତ ଆମେ ଯିବା, ଭିଡ଼କୁ କାଟି କାଟି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପ୍ରବଳ ଲୋକ ଭିଡ଼ ଆଜି। ସାଙ୍ଗମାନେ, ବର୍ତ୍ତମାନ ଆମେ ବନ୍ତଳା ଛକରେ ପହଞ୍ଚିଲୁ। ବନ୍ତଳା ଛକରୁ ଆହୁରି ଆଗକୁ ଯିବାକୁ ପଡ଼ିବ କିଛି ବାଟ ଆମକୁ। ଏଇଠୁ ହେଲେ କୁଆଡ଼େ? ଏଇଠି। ଓ, ଏଇଠୁ ଆମେ ବୁଲିବାକୁ ପଡ଼ିବ ନାଇଁ? ଏଇଠୁ ଦେଖି, ଏଠି ବାବା ରଣେଶ୍ୱରଙ୍କର ମନ୍ଦିର, ଏଇ ପଟେ ଆମେ ଯିବାକୁ ପଡ଼ିବ। ବନ୍ତଳା ଡେଇଁଲା ପରେ ଯୋଉ ଗାଁ ଗହଳି ପଡ଼ିବ, ଖାଲି କଦଳୀ ବାଗାନ। ଦେଖନ୍ତୁ ସାଙ୍ଗମାନେ, କେତେ କଦଳୀ ବାଗାନ। ଯେତେ ସବୁ ଏରିଆ ଦେଖାଯାଉଛି ସବୁ କଦଳୀ, ସବୁ କଦଳୀ ଲଗା ହେଇଛି। ଅନୁଗୁଳ ଜିଲ୍ଲାକୁ ବେଶୀ କଦଳୀ ଏଇ ଏରିଆରୁ ହିଁ ଯାଉଛି। ଆମ ବନ୍ତଳା ଡେଇଁଲା ପରେ ଯେତେ କଦଳୀ ବାଗାନ ଦେଖନ୍ତୁ, ଯୁଆଡ଼େ ଦେଖିବେ କଦଳୀ ଗଛ, ପ୍ରତ୍ୟେକ ଘରେ କଦଳୀ ପୁରା ବାଗାନ କରାଯାଇଛି। ଦେଖନ୍ତୁ, କଦଳୀ ବାଗାନ ଭିତରେ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଦୁଇ ସାଇଡରେ କଦଳୀ, ଏପଟେ କଦଳୀ ବାଗାନ, ଏପଟେ କଦଳୀ ବାଗାନ। ଦେଖନ୍ତୁ, ଦେଖନ୍ତୁ, କଦଳୀ ପୁରା ଫଳିଛି ଗୁଳା ଗୁଳା। ଦେଖନ୍ତୁ, ଯୋଉ ଗଛରେ ଦେଖି ଖାନ୍ଦି ପଡ଼ିଛି ସବୁ। ତ ଆଗକୁ ଆମେ ଯିବାକୁ ପଡ଼ିବ ଆମର ଡେଷ୍ଟିନେସନ ପଏଣ୍ଟ। ସୁନ୍ଦର ପରିବେଶ ସାଙ୍ଗମାନେ, ଗାଁ ଗହଳି ଦେଇକି ଯିବାକୁ ପଡ଼ିବ। ବନ୍ତଳା ଡେଇଁଲା ପରେ ପୁରା ସବୁ ଗାଁ ଗହଳି। ଦେଖନ୍ତୁ କେତେ ମାନେ କଦଳୀ ଚାଷ କେମିତି କରାଯାଇଛି। ଦେଖନ୍ତୁ, ଏଇ ଖାନ୍ଦି ପୁରା ପଡ଼ିକି ରହିଛି, ସବୁ ଗଛରେ ଖାନ୍ଦି। କଦଳୀ ବଗିଚା ଭିତରେ ଭିତରେ ଆମକୁ ଯିବାକୁ ପଡ଼ିବ। ଏଟା ଗୋଟେ ସୁନ୍ଦର ମାନେ ମାହୋଲ। ଦେଖନ୍ତୁ, ରିଅଲି ଗୋଟେ ମାନେ ପରିବେଶ ବହୁତ ସୁନ୍ଦର ମାନେ ଲାଗୁଛି। ଦେଖନ୍ତୁ, ଏଠି ବି ଖାନ୍ଦି ପାଖରେ ପାଖରେ ସବୁ ଅଛି। ତ ଆଉ କିଛି ସମୟ ପରେ ଆମର ଡେଷ୍ଟିନେସନ ପଏଣ୍ଟ ବା ସେ ମନ୍ଦିରକୁ ଆମେ ପହଞ୍ଚିବୁ। ପ୍ରସିଦ୍ଧ ମନ୍ଦିର ସାଙ୍ଗମାନେ, ଇଏ ହଉଛି କୋକୁତୁଙ୍ଗାର ରଣେଶ୍ୱର ମନ୍ଦିର ନାଇଁ, ରଣେଶ୍ୱର ମନ୍ଦିର। ତ ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବୁ। ବହୁତ ସୁନ୍ଦର ପରିବେଶ ଭିତରେ ମନ୍ଦିର ଅଛି। ଆଜି ନୂଆ ବର୍ଷ ସାଙ୍ଗମାନେ, ଲୋକ ବାକ ସବୁ କିଛି ମାତ୍ରାରେ ଅଛନ୍ତି। ଦେଖନ୍ତୁ, ଆମେ ମନ୍ଦିରର ଗେଟ୍ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ସୁନ୍ଦର ଗେଟ୍ କରାହେଇଛି। ବର୍ତ୍ତମାନ ଆମେ ସେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ବାବା ରଣେଶ୍ୱରଙ୍କର ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ହେଇଛି ମନ୍ଦିର। ତ ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣ ଦେଶରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ବାବା ରଣେଶ୍ୱରଙ୍କର ମନ୍ଦିର, ଲେଖା ହେଇଛି ଶ୍ରୀ ଶ୍ରୀ ରଣେଶ୍ୱରାୟ ନମ। ତ ଏଠି ହାତ ଧୋଇ ହେବା ପାଇଁ ଜଳ ବ୍ୟବସ୍ଥା କରାଯାଇଛି। ତ ଆମେ ବର୍ତ୍ତମାନ ଯିବା। ବହୁତ ସୁନ୍ଦର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରାହେଇଛି। ସାଙ୍ଗମାନେ, ଥରେ ନିଶ୍ଚିନ୍ତ ଆସିବେ ପୁକ୍ତୁଙ୍ଗାର, ଆମ ଅନୁଗୁଳ ଜିଲ୍ଲାର ପୁକ୍ତୁଙ୍ଗା ଗାଁରେ ଅଛି ଏଇ ଗଣେଶ୍ୱର ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, କାରୁକାର୍ଯ୍ୟ ବି ବହୁତ ବଢିଆ ଅଛି। ହଁ, ବନ୍ତଳାଠୁ 2 କିଲୋମିଟର ନାଇଁ? ବନ୍ତଳାଠୁ ସାଙ୍ଗମାନେ 2 କିଲୋମିଟର ମାତ୍ର ହବ। ତ ମନ୍ଦିରକୁ ଯିବା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ, ଏଠି ହନୁମାନଙ୍କର ମନ୍ଦିର, ସେଠି ଗଣେଶଙ୍କର ମନ୍ଦିର, ସେଠି ମା ସନ୍ତୋଷୀଙ୍କର ମନ୍ଦିର ଅଛି। ଆଗ ଆମେ ଗଣେଶ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇକି ବାବାଙ୍କୁ ଦର୍ଶନ କରିବା। ବହୁତ କାରୁକାର୍ଯ୍ୟ ସମ୍ପନ୍ନ ବାବାଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ସର୍ବପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା, ବାବା ଗଣେଶଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା। ସୁନ୍ଦର ମାନେ ମନ୍ଦିରଟିଏ ନିର୍ମାଣ କରାଯାଇଛି ବାବା ଗଣେଶଙ୍କର, ନୂଆ ମନ୍ଦିର ସାଙ୍ଗମାନେ। ଇଏ ହଉଛି ଗଣେଶଙ୍କର ମୂର୍ତ୍ତି, ବର୍ତ୍ତମାନ ସୁଦ୍ଧା ବି ସ୍ଥାପନା କରାଯାଇନି, କାମ ଚାଲିଛି। ସେ ହଉଛି ମାଙ୍କର ସନ୍ତୋଷୀ ମାଙ୍କର ମନ୍ଦିର, କାର୍ଯ୍ୟ ଚାଲିଛି, ମୂର୍ତ୍ତି ବି ସ୍ଥାପନା କରାଯାଇନି, କେବଳ ହନୁମାନଙ୍କ ମନ୍ଦିରରେ ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଆମେ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ପାଖରେ ଆମେ ଯିବା, ସେଟା ସନ୍ତୋଷୀ ମନ୍ଦିର। ତ ଏଇ ପାଖରେ ଆମେ ଯିବା। ହଁ, ସୁନ୍ଦର ପାର୍କ ଟିଏ ବି ନିର୍ମାଣ କରାଯାଇଛି ଏଠି। ସୁନ୍ଦର ମା ସନ୍ତୋଷୀଙ୍କର, ଯୋଉ ସରି, ମା ବୃନ୍ଦାବତୀଙ୍କର ଗୋଟିଏ ମାନେ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଯାଇ ମୁଁ ପାଖରୁ ଦେଖେଇ ଦଉଛି। ଦେଖନ୍ତୁ, ମା ବୃନ୍ଦାବତୀଙ୍କର ସୁନ୍ଦର ଗୋଟିଏ ମାନେ ପିଣ୍ଡି ବନାଯାଇଛି, ସୁନ୍ଦର। ଦେଖନ୍ତୁ, ମା ବୃନ୍ଦାବତୀଙ୍କର ସାଇଡ କି ଅଛି ଯଜ୍ଞ କୁଣ୍ଡ। ଏଠି ବାହାଘର ଫାହାଘର ବା ଯଜ୍ଞ ଯାହା ହବା କଥା ହଉଛି। ତା ସାମ୍ନାକୁ ଅଛି ମନ୍ଦିର, ଭବ୍ୟ ମନ୍ଦିର ବାବା ରଣେଶ୍ୱରଙ୍କର। ଚାରିପାଖ ବୁଲେଇ ଆପଣଙ୍କୁ ଦେଖେଇଦେବି ତାର କାରୁକାର୍ଯ୍ୟ କେମିତି ହଉଛି। ତ ପ୍ରଥମେ ମନ୍ଦିରକୁ ଯାଇ ଆମେ ବାବାଙ୍କୁ ଦର୍ଶନ କରିଦେବା। ତ ଇଏ ଦେଖନ୍ତୁ ବାବା ରଣେଶ୍ୱରଙ୍କର ଭବ୍ୟ ମନ୍ଦିର। ତ ବର୍ତ୍ତମାନ ଆମେ ଭିତରକୁ ଯାଇ ବାବାଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ବାବାଙ୍କର ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି। ଭିତର ବି ବହୁତ ସୁନ୍ଦର ହେଇଛି।
ଠାକୁର ରଣେଶ୍ୱର ଠାକୁର ଆବହମାନ କାଳରୁ ବୋଲେ 500ରୁ 1000 ବର୍ଷର କଥା ଆମ ବାପ ଅଜା ଜାଣିଛନ୍ତି ସେ ଜିନିଷ। ତାପରେ ଠାକୁର ହଉଛନ୍ତି ଅସୁର ଅଂଶୀ। ଆଗ ମାଙ୍କଡ଼ା ପଥରରେ ଚାଳ ଘର ଖଣ୍ଡେ କରିକିରି, ମାଙ୍କଡ଼ା ପଥରରେ ଘର ଖଣ୍ଡେ କରିକିରି ରଖିଥିଲେ। ପରମ୍ପରା ହେଲା ପରେ, କମିଟି ହେଲା ପରେ, ଗାଁ ହେଲା ପରେ ମନ୍ଦିର ଆଉ ଆମର ଏଇ 22 ଖଣ୍ଡ ମୌଜାର ଲୋକ ସମସ୍ତେ ଆସିକିରି ଏଠି ଦର୍ଶନ ବାସନ କରନ୍ତି। ଲୋକଙ୍କର ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ବି ଅଛି। ଅସୁରଙ୍କ ଭଳିଆ ଗୋଟେ ଦକ୍ଷ ଲୋକ ସେମାନେ ସେତେବେଳେ ମନ୍ଦିରଟାକୁ ସେ ସ୍ଥାପନ କରିଥିଲେ ଏବଂ ଏଇ ମାଙ୍କଡ଼ା ପଥର ସବୁ ଆଣିକିରି ଏଠି ଯୋଉ ଘର ଖଣ୍ଡେ କରିଥିଲେ କୁଡିଆ ଭଳିଆ।
ବଡ ବଡ ମାଙ୍କଡା ପଥର।
7 ଫୁଟ, 8 ଫୁଟ, 6 ଫୁଟ, 5 ଫୁଟ।
ଏଇଠି ମାଙ୍କଡା ପଥର ଲାଗିଛି।
ହଁ।
ତ ସେଇ ମାଙ୍କଡା ପଥରକୁ ମଣିଷ କେହି ଆଣିବା ସହଜ ନୁହେଁ।
ସହଜ ନୁହେଁ। ସେତେବେଳେ ଆଉ ଗାଡି ମଟର କଣ ଥିଲା ନା କଣ?
ବର୍ତ୍ତମାନ ମନ୍ଦିରର ମୁଁ ଚାରିପାଖ ବୁଲେଇ କାରୁକାର୍ଯ୍ୟ ଯୋଉ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମୂର୍ତ୍ତି କରାଯାଇଛି ସିମେଣ୍ଟରେ ସବୁ। ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନର ମୂର୍ତ୍ତି କରାଯାଇଛି। ଇଏ ଗୋଟେ ଦ୍ୱାର ବାବାଙ୍କର। ଦେଖନ୍ତୁ, କି ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ମନ୍ଦିର ହେଇଛି ବାବା ରଣେଶ୍ୱରଙ୍କର, ପୁକ୍ତୁଙ୍ଗା।
ଏଠି ରାମ, ଲକ୍ଷ୍ମଣ, ସୀତା ବନବାସ ସମୟର ମାନେ ମୂର୍ତ୍ତି କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଭକ୍ତମାନେ ଯୋଉ ଦେଇଛନ୍ତି ସବୁ ସାପ ଏଠି ଗଦା ଯାଇଛି। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ମନ୍ଦିର। ଏଠି ଦେଖନ୍ତୁ, ପାପ ପୁଣ୍ୟ ଯମରାଜା ମାନେ ବିଚାର କରୁଛନ୍ତି, ତାର ବି ଗୋଟେ କରାଯାଇଛି, ମାନେ ମୂର୍ତ୍ତି କରାଯାଇଛି। ଚିତ୍ରଗୁପ୍ତ ବସିଛନ୍ତି, ଯମରାଜ ସବୁ ଇଏ ତେଲ କଡେଇରେ ଛଣା ଯାଉଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ମା ସୁଭଦ୍ରାଙ୍କର ମୂର୍ତ୍ତି। ତ ମନ୍ଦିରର ସାଇଡରେ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କର ମନ୍ଦିର ଅଛି, ଗୋଟେ ଛୋଟିଆ ମନ୍ଦିର। ଦେଖନ୍ତୁ, ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର। ଯିଏ ଯାହା ଗୁହାରିଆ ପଡ଼ିଲେ ତାର ମନସ୍କାମନା ମା ନିଶ୍ଚିନ୍ତ ପୂରଣ କରନ୍ତି। ଦେଖନ୍ତୁ, ଏଠି ମା ରାମଚଣ୍ଡୀଙ୍କର ମନ୍ଦିର। ଭିତରକୁ ଯାଇ ମାଙ୍କୁ ଆପଣମାନଙ୍କୁ ଦର୍ଶନ କରେଇ ଦଉଛି। ଭିତରକୁ ଯାଇ ଆମେ ମା ରାମଚଣ୍ଡୀଙ୍କର ମନ୍ଦିର ଦର୍ଶନ କରିବା, ମାଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ମାଙ୍କର ମନ୍ଦିର, ସୁନ୍ଦର ମୂର୍ତ୍ତି କରାଯାଇଛି ମାଙ୍କର। ତ ଦେଖନ୍ତୁ, ମୁଁ ପାଖକୁ ଯାଇ ଆପଣମାନଙ୍କୁ ଦର୍ଶନ କରେଇ ଦଉଛି। ମାଙ୍କୁ ଦିବ୍ୟ ଦର୍ଶନ କରନ୍ତୁ, ମାଙ୍କର କରୁଣା ଲାଭ କରନ୍ତୁ। ମା ରାମଚଣ୍ଡୀଙ୍କର ପ୍ରତ୍ୟକ୍ଷ ରାମଚଣ୍ଡୀ, ମା ପ୍ରତ୍ୟକ୍ଷ ରାମଚଣ୍ଡୀ। ଏଠି ଯୋଉ ଗୁହାରିଆ, ଯୋଉ ମାନସିକ ବ୍ୟକ୍ତି ଏଠି ଗୁହାରିଆ ପଡନ୍ତି, ମା ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। କଣ ମାନେ ଫେଲିୟର ବି ନାହିଁ। ମାନେ ମା ରାମଚଣ୍ଡୀଙ୍କର ମନ୍ଦିର ସାମ୍ନାରେ ଅଛନ୍ତି ବାବା କୁଣ୍ଡେଶ୍ୱର। ଦେଖନ୍ତୁ, ଏଠି ସୁନ୍ଦର ପରିବେଶ ଭିତରେ ସାଙ୍ଗମାନେ ଅଛି। ଚାରିପାଖ କଦଳୀ ବାଗାନ ପୁରା ଘେରିକି ଅଛି। ବାବା ରଣେଶ୍ୱରଙ୍କର ମନ୍ଦିର ଆମ ଅନୁଗୁଳ ଟାଉନ ଠାରୁ ମାତ୍ର 12 କିଲୋମିଟର ହବ, ବନ୍ତଳାଠୁ 10 କିଲୋମିଟର ହବ। ଯେତେବେଳେ ଆପଣ ଆସିବେ ଅନୁଗୁଳ, ବାବା ରଣେଶ୍ୱରଙ୍କର ମନ୍ଦିର ଆପଣ ଆସି ଦର୍ଶନ କରିବେ। ଇଏ ଅଛି ପୁକ୍ତୁଙ୍ଗା ଗାଁରେ, ଅନୁଗୁଳ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅଛି। ଆସିଲେ ନିଶ୍ଚିନ୍ତ ଦର୍ଶନ କରିବେ। ତ ବାବା ରଣେଶ୍ୱରଙ୍କର ମନ୍ଦିର ଆପଣ ଦର୍ଶନ ଲାଭ କଲେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।